ତ ଆଜି ସକାଳୁ ସକାଳୁ ମୁଁ ଏକୁଟିଆ ଜବ୍କୁ ଆସୁଥିଲି ଆଉ ମୋତେ ଭଲ ଲାଗୁନଥିଲା, କାହିଁକି ନା ଆଜି ମୋ ସାଙ୍ଗ ଆଜି ଆସିନଥିଲା, ତ ସେଥିପାଇଁ। ଆଉ ସାଙ୍ଗମାନେ, ଆମ ହୋଟେଲ ତରଫରୁ ଆଜି ମୋତେ ଏତେ ବଡ଼ ସରପ୍ରାଇଜ ମିଳିବ ବୋଲି ମୁଁ ଜାଣିନଥିଲି। ତ ଚାଲନ୍ତୁ ଦେଖିବା ସରପ୍ରାଇଜଟି କ'ଣ। ତ ସକାଳ 7:30 ହେଇଗଲା ଆଜି ମୁଁ ହୋଟେଲରେ ପହଞ୍ଚୁ ପହଞ୍ଚୁ। ତାପରେ ସାଙ୍ଗମାନେ, ଆମେ ହୋଟେଲରେ ପହଞ୍ଚିବା ନିଜ ନିଜ କାମରେ ସମସ୍ତେ ଲାଗି ପଡ଼ିଥିଲୁ। ତ 11:30 ଭିତରେ ଆମେ ଭେଜ୍ ନନ୍ ଭେଜ୍ ଆଇଟମ୍ ବାହାର କରିଦେଲୁ। ଆଉ ସାଙ୍ଗମାନେ, ତମ ଭାଇ ଆଜି ଭୋଗ ଦେବାକୁ ଯାଉଛି, ମାନେ ସମୁଦ୍ର ସୁଅ ଭଳିଆ ଲୋକଙ୍କର ବି ସୁଅ ଲାଗିବ। ଆଉ ମୁଁ ଭୋଗ ଦେଇ ଆସିଲା ପରେ ଏପଟେ ଗରମକୁ ଦହିବରା ବି ପଳେଇ ଆସିଥିଲା। ତ ମାଉସୀ କରିଥିଲେ ଦହିବରା। ତ ମାଉସୀ ମାନେ ଆପଣମାନେ ବୁଝିପାରିବେନି, କାହିଁକି ନା ଆମ ଓନରଙ୍କ ବୋଉ ମାନେ ଆମ ମାଉସୀ। ଆଉ ମାଉସୀଙ୍କ ହାତ ତିଆରି ଦହିବରା ସବୁଠୁ ଟେଷ୍ଟ, ସବୁଠୁ ବେଷ୍ଟ। ତ ସାଙ୍ଗମାନେ, ଆମ ଖାଇବା ସରିବା ପରେ ଆଉ ଦୁଇଟି କଷ୍ଟମର ଆସିଥିଲେ, ତ ତାଙ୍କୁ ଖାଇବାକୁ ଆମେ ଦେଲୁ। ତ ଆଜି ଆମର ଦହିବରା ବେଷ୍ଟକୁ ଆମ କାମ ବି ଆଜି ପୁରା ବେଷ୍ଟ ହେବା ଦରକାର, ତାହେଲେ ମାଉସୀ ଆମ ଉପରେ ବି ବହୁତ ଖୁସି ରହିବେ। ତାପରେ ସାଙ୍ଗମାନେ, କଷ୍ଟମରଙ୍କର ଏମିତି ସୁଅ ଛୁଟିଥିଲା ଯେ ସମୁଦ୍ର ଠାରୁ ବି ବେଷ୍ଟ। ଯେହେତୁ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଟିକେ ବେପାର ହେଲା ଆଉ ଆମକୁ ବି ବହୁତ ଖୁସି ଲାଗିଲା। ଆଉ ସେଇ ଖୁସିରେ ସାଙ୍ଗମାନେ, ଆମ ପଛରେ ବସିଥିବା ଜାନୁ ଭାଇ ଆମକୁ ଥଣ୍ଡା ଦେଇଥିଲେ। ଆଉ ସେଇ ଖୁସିରେ ଆସିଲା ମୋ ସ୍ପେଶାଲ ସରପ୍ରାଇଜ। ସାଙ୍ଗମାନେ, ସ୍ପେଶାଲ ସରପ୍ରାଇଜଟି ହଉଛି ଆମ ଓନର ସାର୍ ନିଜେ ତାଙ୍କ ଟିଭିରେ ବ୍ଲଗ ଲଗେଇକି ଦେଖୁଥିଲେ। ଏକା ନୁହନ୍ତି, କାହିଁକି ନା ପୁରା ଆମେ ସମସ୍ତେ ଦେଖୁଥିଲୁ ଆଉ ବହୁତ ଏନ୍ଜୟ କରୁଥିଲୁ। ସେଇ ଖୁସିରେ ମୋ ପେଟକୁ ବି ଆମେ ଦୁଇ ସାଙ୍ଗ ଖୁସି କରିବା ପାଇଁ ପଳେଇ ଆସିଲୁ। ସେଇ ଖୁସିରେ ସାଙ୍ଗମାନେ, ଆମେ ସବୁ କାମ ଆମର ଛିଡ଼େଇକି ବାହାରି ପଡ଼ିଲୁ ଆମେ ଏବେ ଆମ ଘରକୁ। ତ ସାଙ୍ଗମାନେ, ଆଜିର ଦିନଟି ମୋର ବହୁତ ଖୁସିରେ କଟିଲା। ତ ଆପଣମାନଙ୍କ ଯଦି ଆଜିର ଦିନଟି ଖୁସିରେ କଟିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।